ଚାଲ ଏବେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ମିଳିମିଶି ଯୋଡ଼ିବା। ପଠିତ ପାଠରୁ ନିମ୍ନରେ କେତେଗୁଡ଼ିଏ ବାକ୍ୟ ଦିଆଯାଇଛି। ପ୍ରତ୍ୟେକ ବାକ୍ୟ ପାଇଁ ଦୁଇଟି ଲେଖାଏଁ ଅର୍ଥସୂଚକ ବାକ୍ୟ ଦିଆଯାଇଛି। ତୁମେ ତୁମ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ସବୁଠାରୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ସହିତ ରେଖାଚିହ୍ନ ଦ୍ୱାରା ସଂଯୋଗ କର। ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ସହିତ ଆମେ ରେଖାଚିହ୍ନ ଦ୍ୱାରା ବାକ୍ୟ ଗୁଡ଼ିକୁ ସଂଯୋଗ କରିବା। ସଂଖ୍ୟା ଦେଇଛି, ତାପରେ ବାକ୍ୟ, ତାପରେ ଅର୍ଥ ଦେଇଛି। ପ୍ରଥମେ ବାକ୍ୟ ପଢ଼ିବା, ତାପରେ ଉପଯୁକ୍ତ ଅର୍ଥ ପାଖକୁ ଆମେ ଗାର ଟାଣିବା। ପ୍ରଥମ ବାକ୍ୟ ଦେଖିବା। ଯେତେ କାକୁତି ମିନତି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ତ ଆମର ସଠିକ୍ ଅର୍ଥ ହେଉଛି, ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁନଥିଲା। ତ ଆମେ ଏଭଳିଆ ଗାର ଟାଣିବା। ଦ୍ୱିତୀୟ ବାକ୍ୟ ଦେଖିବା। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼ି ନାହିଁ। ଆମର ସଠିକ୍ ଅର୍ଥ ହେଉଛି ଅପସନ୍ ଖ, କାଉ ବସାର ଛାଇ ଦେଖି ବୁଢ଼ା ମାଙ୍କଡ଼ ସେଇ ଛାଇକୁ ନ ଡେଇଁ ଦୂରେଇ କରି ଯାଇଥାଏ। ତ ଆମର ସଠିକ୍ ଅପସନ୍ ହେଉଛି ଖ। ତୃତୀୟ ବାକ୍ୟ ହେଉଛି, ଆଜିକାଲି ତ ତୁମମାନଙ୍କର କଚିବାର। ଦେଖ ପିଲାମାନେ, ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ, ଗଙ୍ଗେଇ ସହଜରେ ମାଛ ପାଇଯାଉଥିବାରୁ ଏହି କଥା କୁହାଯାଇଛି। ଗାର ଟାଣିବ ପିଲାମାନେ। ଜୋର ଯାର ମୁଲକ ତାର। ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। ସଠିକ୍ ଅପସନ୍ ଅଛି କ। ନେକ୍ସଟ ଅଛି, କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ଖ, ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ଖ। 6 ନମ୍ବର ବାକ୍ୟ ହେଉଛି, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ଖ, ବିଚାର କଲାବେଳେ ବିଚାରକ ଟିକିଏ ଆଗକୁ ଓ ପଛକୁ ଚାହିଁଲେ ମାନସିକ ଅବସ୍ଥା ଠିକ୍ ରହିବ। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ଖ। ନେକ୍ସଟ ପ୍ରଶ୍ନ ଦେଖିବା। ବାକ୍ୟ ଗୁଡ଼ିକ ଉପରେ ଆଲୋଚନା ଅଛି। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ପଢ଼ିବ ପିଲାମାନେ, ତୁମେ ନିଜେ ନିଜେ ଆଲୋଚନା କରିବ। ନେକ୍ସଟ ଦେଖିବା, ଭାବିଚିନ୍ତି ଉତ୍ତର ଦେବା। ପଠିତ ବିଷୟଟିକୁ ଭଲ ଭାବରେ ପଢ଼ି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ହେଉଛି, କର ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? ଉତ୍ତର ଦେଖିବା ଏବେ ଆମେ। ଉତ୍ତର ହେଉଛି, ହଳଦୀ ବସନ୍ତ ଏକ ସୁଆଦିଆ ପାଚିଲା ପଣସ ଖୋଜି ପାଇଥିଲା, କିନ୍ତୁ ବୁଢ଼ା ମାଙ୍କଡ଼ ଜବରଦସ୍ତି ତାକୁ ତା'ଠାରୁ ଛଡ଼ାଇ ନେଇଯିବାରୁ ସେ ଦୁଃଖରେ କାନ୍ଦି ପକାଇଲା। ଖ ନମ୍ବର ପ୍ରଶ୍ନ ହେଉଛି, କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କଲେ? ଉତ୍ତର ହେଉଛି, କୁଆମାନେ ସମସ୍ତେ ଏକାଠି ହୋଇ ସେମାନଙ୍କର ତୀକ୍ଷ୍ଣ ଥଣ୍ଟ ସାହାଯ୍ୟରେ ବୁଢ଼ା ମାଙ୍କଡ଼କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଦେଲେ ଏବଂ ଏହିପରି ଅନ୍ୟାୟର ଦୃଢ଼ ପ୍ରତିରୋଧ କଲେ। ଗ ନମ୍ବର ପ୍ରଶ୍ନ ହେଉଛି, ଚଢ଼େଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ଉତ୍ତର ହେଉଛି, ବସନ୍ତ ଋତୁର ଆଗମନରେ ଗଛଲତା ନୂଆ ପତ୍ର ଓ ଫୁଲରେ ଶୋଭିତ ହୋଇ ଚାରିଆଡ଼ ସୁନ୍ଦର ଦେଖାଯାଉଥିବା ପରିବେଶକୁ ଦେଖି ଚଢ଼େଇ ହଳଦୀ ବସନ୍ତକୁ ମନ ଖୁସିରେ ଗୀତ ଗାଇବାକୁ କହିଲା। ଘ ନମ୍ବର ପ୍ରଶ୍ନ ହେଉଛି, ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ଆମର ଉତ୍ତର ହେଉଛି, ବିଦେଶୀ ଚଢ଼େଇମାନେ ଆମର ଅତିଥି ଏବଂ ସେମାନଙ୍କର ସୁରକ୍ଷା ତଥା ସମ୍ମାନ କରିବା ଆମର ପରମ କର୍ତ୍ତବ୍ୟ ବୋଲି ବଗର ଧାରଣା ଥିଲା। ଅ ନମ୍ବର ପ୍ରଶ୍ନ ହେଉଛି, କଳକାପାତି ବା କଜଳପାତିକୁ ଚଢ଼େଇମାନେ କ୍ଷମା ଓ ଶ୍ରଦ୍ଧା କରିବାର କାରଣ କ'ଣ? ଉତ୍ତର ହେଉଛି, କଳକାପାତି ବା କଜଳପାତି ନିଜର ଭୁଲ ବୁଝିପାରି ଅନୁତାପ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପକ୍ଷୀ ସମାଜର ମଙ୍ଗଳ ପାଇଁ କାମ କରିଥିବାରୁ ଚଢ଼େଇମାନେ ତାକୁ କ୍ଷମା ଓ ଶ୍ରଦ୍ଧା କରିଥିଲେ। ଚ ନମ୍ବର ପ୍ରଶ୍ନ ହେଉଛି, ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ଉତ୍ତର ହେଉଛି, ଭାଲୁ ଆକାରରେ ବଡ଼, ଶକ୍ତିଶାଳୀ ଏବଂ ବିପଦ ସମୟରେ ବଣର ସମସ୍ତ ପଶୁପକ୍ଷୀଙ୍କୁ ରକ୍ଷା କରିପାରିବ ବୋଲି ଭାବି ତାକୁ ରାଜା କରାଯାଇଥିଲା। 6 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ କୋଳାହଳ କରିଲେ? ଉତ୍ତର ହେଉଛି, ପଣସଟିଏ ଯିଏ ପ୍ରଥମେ ଦେଖିଛି, ନ୍ୟାୟ ଅନୁସାରେ ପଣସ ଉପରେ କେବଳ ତାରି ଅଧିକାର ଅଛି। ରାଜାଙ୍କର ଏହି ନ୍ୟାୟପୂର୍ଣ୍ଣ ପ୍ରାରମ୍ଭିକ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ କୋଳାହଳ କରି ଉଠିଲେ। ଜ ନମ୍ବର ପ୍ରଶ୍ନ ହେଉଛି, କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ଉତ୍ତର ହେଉଛି, ମନ୍ତ୍ରୀ ଶୃଗାଳ ବା ବିଲୁଆ ଓ ବୁଢ଼ା ମାଙ୍କଡ଼ର କୁମନ୍ତ୍ରଣା ତଥା ପାଚିଲା ପଣସର ଲାଞ୍ଚ ପାଇ ରାଜା ନିଜର ପୂର୍ବ ରାୟକୁ ବଦଳାଇ ଦେଲେ। ଝ ନମ୍ବର ପ୍ରଶ୍ନ ଏବେ ଦେଖିବା। ଘରଚଟିଆ ରାଜଦରବାରର ସମସ୍ତ ଖବର କିପରି ଜାଣିପାରୁଥିଲା? ଉତ୍ତର ହେଉଛି, ଘରଚଟିଆ ଏକ ଅତି କ୍ଷୁଦ୍ର ପକ୍ଷୀ ହୋଇଥିବାରୁ ସେ ସହଜରେ ରାଜପ୍ରାସାଦର ଭେଣ୍ଟିଲେଟର ବା କୋଣ ଅନୁକୋଣରେ ଲୁଚି ରହି ଦରବାରର ସମସ୍ତ ଗୁପ୍ତ ଖବର ଜାଣିପାରୁଥିଲା। ନ୍ୟ ନମ୍ବର ପ୍ରଶ୍ନ ହେଉଛି, ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ଉତ୍ତର ହେଉଛି, ଏହି ଗପରେ ମୋତେ କାଉ କିମ୍ବା ଘରଚଟିଆର ଚରିତ୍ର ବେଶୀ ଭଲ ଲାଗିଲା, କାରଣ ସେମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ଏବଂ ପକ୍ଷୀ ସମାଜକୁ ଏକଜୁଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଟ ନମ୍ବର ପ୍ରଶ୍ନ ହେଉଛି, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ଉତ୍ତର ହେଉଛି, ଚଢ଼େଇମାନେ ରାଜାଙ୍କର ଏହି ଦୁର୍ନୀତି ଓ ଅନ୍ୟାୟ କାର୍ଯ୍ୟ ଜାଣିପାରି ସମସ୍ତେ ମିଶି ରାଜା ଏବଂ ତାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ଗଣବିଦ୍ରୋହ ବା ଆନ୍ଦୋଳନ ବା ବିପ୍ଳବ କରିବାକୁ ସ୍ଥିର କଲେ। ଠ ନମ୍ବର ପ୍ରଶ୍ନ ହେଉଛି, ବିହଙ୍ଗ ବିପ୍ଳବ ଗପରୁ କେଉଁ ଶିକ୍ଷା ମିଳିଲା? ଉତ୍ତର ହେଉଛି, ବିହଙ୍ଗ ବିପ୍ଳବ ଗପରୁ ଆମକୁ ଶିକ୍ଷା ମିଳେ ଯେ ଏକତାରେ ହିଁ ମହାବଳ ଥାଏ। ଶାସକ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସେ ଯଦି ଅନ୍ୟାୟୀ ଓ ଦୁର୍ନୀତିଗ୍ରସ୍ତ ହୁଏ, ତେବେ ସାଧାରଣ ଜନତା ଏକଜୁଟ ହୋଇ ସ୍ୱର ଉତ୍ତୋଳନ କଲେ ଅନ୍ୟାୟର ପତନ ନିଶ୍ଚିତ ହୁଏ। ଏବେ ଆମେ କହିବାର ଢଙ୍ଗ ବା ଶୈଳୀ ରୂଢ଼ି ବିଷୟରେ ଜାଣିବା। ଯେଉଁ ବାକ୍ୟାଂଶ ନିଜର ଆକ୍ଷରିକ ଅର୍ଥ ପ୍ରକାଶ ନ କରି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ି କୁହାଯାଏ। ହାତ କରିବା, ଏହି ରୂଢ଼ିର ଅର୍ଥ ହେଉଛି ନିଜ ପକ୍ଷକୁ ଆଣିବା।
ବା ବଶ କରିବା ବା ନିଜ ସପକ୍ଷରେ କରିବା। ଛାତିରେ ମାଙ୍କଡ଼ ବସିବା, ଏହାର ଅର୍ଥ ହେଉଛି ଭୟଭୀତ ହେବା ବା ଅତ୍ୟଧିକ ଡରିଯିବା। ଅନ୍ୟାନ୍ୟ ରୂଢ଼ିର ଉଦାହରଣ ଓ ବାକ୍ୟ ଗଠନ। ପାଠ୍ୟପୁସ୍ତକରେ ନିମ୍ନଲିଖିତ ରୂଢ଼ିଗୁଡ଼ିକର ବାକ୍ୟରେ ବ୍ୟବହାର କରିବା ପାଇଁ କୁହାଯାଇଛି। ପ୍ରଥମେ ଅଛି ନାହିଁ କରିବା, ପ୍ରତ୍ୟାଖ୍ୟାନ କରିବା ବା ମନା କରିବା, ଚମ୍ପଟ ମାରିବା, ଚାଲିଯିବା ବା ଫେରାର ହୋଇଯିବା, ହାତ କରିବା, ନିଜ ସପକ୍ଷକୁ ଆଣିବା, ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି କହିବା। ନେକ୍ସଟ ପ୍ରଶ୍ନ ଦେଖିବା। ଆମ ବାସସ୍ଥାନର ଚତୁର୍ଦିଗରେ ବାସ କରୁଥିବା ପକ୍ଷୀମାନେ କିପରି ନିଜ ନିଜ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଚଳନ୍ତି, ସେ ସମ୍ବନ୍ଧରେ ଆଲୋଚନା। ଉତ୍ତର ହେଉଛି, ପକ୍ଷୀମାନେ ବିଭିନ୍ନ ଉପାୟରେ ପରସ୍ପର ସହ ଯୋଗାଯୋଗ ଏବଂ ସମ୍ପର୍କ ରକ୍ଷା କରନ୍ତି। ସ୍ୱର, ଶବ୍ଦ ବା ସ୍ୱର। ପକ୍ଷୀମାନେ ଭିନ୍ନ ଭିନ୍ନ ପ୍ରକାରର ଶବ୍ଦ କରି ନିଜର ଭାବ ପ୍ରକାଶ କରନ୍ତି। ଉଦାହରଣ ସ୍ୱରୂପ, ବିପଦ ସମୟରେ ସତର୍କ ସୂଚନା ଦେବା, ସାଥୀକୁ ଖୋଜିବା କିମ୍ବା ନିଜର ଅଧିକାର ଜାହିର କରିବା ପାଇଁ ସେମାନେ ଗୀତ ଗାଆନ୍ତି ବା ରାବନ୍ତି। ଶାରୀରିକ ସଂକେତ। ଡେଣା ହଲାଇବା, ମୁଣ୍ଡ ହଲାଇବା କିମ୍ବା ନିଜ ପରକୁ ସଜାଡ଼ିବା ମାଧ୍ୟମରେ ସେମାନେ ପରସ୍ପରକୁ ସଂକେତ ଦିଅନ୍ତି। ଖାଦ୍ୟ ସଂଗ୍ରହ। ଅନେକ ପକ୍ଷୀ ଦଳଗତ ଭାବେ ରହି ଖାଦ୍ୟ ଖୋଜନ୍ତି ଏବଂ ଖାଦ୍ୟ ମିଳିଲେ ଅନ୍ୟମାନଙ୍କୁ ସୂଚନା ଦିଅନ୍ତି। ଖ ନମ୍ବର ପ୍ରଶ୍ନ ଏବେ ଆମେ ଆଲୋଚନା କରିବା। ଯଦି ଶାସକ ଲୋଭର ବଶବର୍ତ୍ତୀ ହୋଇ ଏହିପରି ଏକତରଫା ବିଚାର କରନ୍ତି, ତେବେ ତା'ର କିପରି ପ୍ରତିକାର କରିବ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ଉତ୍ତର ହେଉଛି, ଯଦି ଶାସକ ଅନ୍ୟାୟ କରନ୍ତି, ତେବେ ନିମ୍ନଲିଖିତ ପଦକ୍ଷେପ ନିଆଯାଇପାରେ। ସଂଘବଦ୍ଧ ହେବା। ଏକାକୀ ସ୍ୱର ଉତ୍ତୋଳନ କରିବା ଅପେକ୍ଷା ସାଙ୍ଗମାନଙ୍କୁ ଓ ଅନ୍ୟ ଲୋକମାନଙ୍କୁ ଏକାଠି କରି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରାଯାଇପାରେ। ଅଭିଯୋଗ କରିବା। ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଶାସକଙ୍କ ଭୁଲ ନିଷ୍ପତ୍ତି ବିରୋଧରେ ଆବେଦନ କରାଯାଇପାରେ। ଜନମତ ସୃଷ୍ଟି। ଲୋକମାନଙ୍କୁ ସଚେତନ କରି ଅନ୍ୟାୟ ବିରୁଦ୍ଧରେ ଏକ ଦୃଢ଼ ଜନମତ ଗଠନ କରାଯାଇପାରେ। ଗ ନମ୍ବର ପ୍ରଶ୍ନ ଏବେ ଆମେ ଆଲୋଚନା କରିବା। ଆମ ସମାଜରେ ଘଟୁଥିବା ଅନ୍ୟାୟକୁ ବିରୋଧ କରିବା ପାଇଁ ତୁମ ଶକ୍ତି ଅନୁଯାୟୀ କ'ଣ କରିପାରିବ? ସାଙ୍ଗମାନଙ୍କ ସହ ଆଲୋଚନା କର। ଉତ୍ତର ହେଉଛି, ସମାଜରେ ଅନ୍ୟାୟ ବିରୋଧରେ ଆମେ ଏହିପରି କାର୍ଯ୍ୟ କରିପାରିବା। ଚୁପ୍ ନ ରହିବା। ଯେକୌଣସି ସ୍ଥାନରେ ଅନ୍ୟାୟ ହେଉଥିବା ଦେଖିଲେ ଡରି ନଯାଇ ଉଚିତ ଶବ୍ଦରେ ତାହାର ପ୍ରତିବାଦ କରିବା ଆବଶ୍ୟକ। ସଚେତନତା। ଅନ୍ୟାୟର ଶିକାର ହେଉଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କୁ ସେମାନଙ୍କ ଅଧିକାର ବିଷୟରେ ଜଣାଇବା। ଶିକ୍ଷାର ପ୍ରସାର। ଲୋକଙ୍କୁ ଶିକ୍ଷିତ ଓ ସଚେତନ କଲେ ସମାଜରୁ ଅନ୍ୟାୟ ଓ କୁସଂସ୍କାର ଦୂର ହୋଇପାରିବ। ଆଦର୍ଶ ବ୍ୟବହାର। ନିଜେ ସବୁବେଳେ ସତ୍ୟ ଏବଂ ନ୍ୟାୟ ପଥରେ ଚାଲି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପକ୍ଷୀମାନଙ୍କର ଗୋଟେ ସାରଣୀ ଦେଇଛି, ତ ଆମେ ସେ ସାରଣୀକୁ କରିବା ଏବେ।
ସାରଣୀରେ କ'ଣ ରହିଛି? ଏଥିରେ ଚଢ଼େଇର ନାମ, ବସା କେଉଁଥିରେ ତିଆରି, ବସାରେ କ'ଣ ସବୁ ଅଛି ଏବଂ ବସାଟି କେଉଁ ସ୍ଥାନରେ ଅଛି ତାହା ଲେଖିବା ପାଇଁ ଏକ ଫର୍ମାଟ୍ ଦିଆଯାଇଛି। ଚଢ଼େଇମାନଙ୍କ ସ୍ୱର। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଶୁଭୁଥିବା ପକ୍ଷୀମାନଙ୍କ କାକଳି ବା ସ୍ୱରକୁ ରେକର୍ଡ଼ କରି ରଖିବା ଏବଂ ଅନ୍ୟମାନଙ୍କୁ ଶୁଣାଇବା ପାଇଁ କୁହାଯାଇଛି। ପକ୍ଷୀ ନିରୀକ୍ଷଣ ସାରଣୀ। କ୍ରମିକ ସଂଖ୍ୟା ଦେଇଛି ପ୍ରଥମେ, ତାପରେ ଅଛି ଚଢ଼େଇର ନାମ, ନେକ୍ସଟ ଅଛି ବସା କେଉଁଥିରେ ତିଆରି ହୋଇଛି, ତାପରେ ଅଛି ବସାରେ କ'ଣ ସବୁ ଆମେ ଦେଖୁଛେ, ତାପରେ ଅଛି ବସାଟି କେଉଁ ସ୍ଥାନରେ ଅଛି। ପ୍ରଥମେ ଅଛି କ୍ରମିକ ସଂଖ୍ୟା 1ରେ ଚଢ଼େଇର ନାମ ଅଛି ଘରଚଟିଆ। ଘରଚଟିଆର ବସା ଶୁଖିଲା ଘାସ, କୁଟା, କାଠିରେ ତିଆରି ହୋଇଛି। ବସାରେ ଅଣ୍ଡା ବା ଛୋଟ ଛାବକ ବା ଶାବକ ଦେଖୁଛି। ବସାଟି ଘରର ଭେଣ୍ଟିଲେଟର ବା କାନ୍ଥ କୋଣରେ ଅଛି। ଦ୍ୱିତୀୟରେ ଅଛି ଆମର ବାୟା ଚଢ଼େଇ। ବାୟା ଚଢ଼େଇର ବସା ବାଳୁଙ୍ଗା ଘାସ ବା ସୂତାରେ ତିଆରି ହୋଇଛି। ବସାରେ ଆମେ ଝୁଲୁଥିବା ସୁନ୍ଦର ବସା ଆମେ ଦେଖୁଛେ। ବସାଟି ତାଳ ଗଛ କିମ୍ବା ଖଜୁରୀ ଗଛରେ ଅଛି। କାଉର ବସା ଶୁଖିଲା କାଠି ତାରରେ ତିଆରି ହୋଇଛି। ବସାରେ ଆମେ ଅଣ୍ଡା ଦେଖୁଛେ। ବସାଟି ଗଛର ଉଚ୍ଚ ଡାଳରେ ଅଛି। ଆମେ ସାରଣୀଟାକୁ ଫିଲ୍ଅପ୍ କରିଦେଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚଢ଼େଇମାନଙ୍କର ସ୍ୱର, ପକ୍ଷୀମାନଙ୍କ ଶବ୍ଦ। ବିଷୟବସ୍ତୁ: ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ପଶୁପକ୍ଷୀଙ୍କ ରାବ ଶୁଣୁ। କାର୍ଯ୍ୟ: ସେମାନଙ୍କ ରାବକୁ ରେକର୍ଡ଼ କରି ରଖିବା ଏବଂ ଅବସର ସମୟରେ ଶୁଣିବା ସହ ଅନ୍ୟମାନଙ୍କୁ ଶୁଣାଇବା। ଲାଭ: ଏହାଦ୍ୱାରା ମନରେ ଆନନ୍ଦ ଆସିବା ସହ ପକ୍ଷୀମାନଙ୍କ ପ୍ରତି ଶ୍ରଦ୍ଧା, ଆତ୍ମବିଶ୍ୱାସ ଏବଂ ସାହସ ବଢ଼ିବ। ଆବଶ୍ୟକ ହେଲେ ଏଥିପାଇଁ ଅଭିଭାବକଙ୍କ ସହଯୋଗ ନେଇପାରିବେ। ଦ୍ୱିତୀୟ ପ୍ରଶ୍ନ ଅଛି ଆଜିର ପହେଲି ବା ପ୍ରହେଳିକା ଧନ୍ଦା। କାର୍ଯ୍ୟ ହେଉଛି, ଚିତ୍ରରେ ଦିଆଯାଇଥିବା ବିଲେଇଟି କିପରି ମୂଷା ପାଖରେ ପହଞ୍ଚି ପାରିବ ତାହା ପେନସିଲ୍ ଗାର ପକାଇ ଦର୍ଶାଇବାକୁ ହେବ। ଉଦ୍ଦେଶ୍ୟ ହେଉଛି, ଏହି ଗୋଲକ ଧନ୍ଦାଟି ପିଲାମାନଙ୍କ ମନରେ କୌତୂହଳ ଏବଂ ଆଗ୍ରହ ସୃଷ୍ଟି କରିବା ପାଇଁ ଦିଆଯାଇଛି। ବିହଙ୍ଗ ବିପ୍ଳବର ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିଦେଇଛେ। ଜୟ ଜଗନ୍ନାଥ।